ପୂର୍ବରୁ ବିବାଦ। ଫେବୃଆରୀ 7ରେ ରିଲିଜ୍ ହେବାକୁ ଯାଉଛି ସିନେମା ସନାତନୀ କର୍ମ ହିଁ ଧର୍ମ। କିନ୍ତୁ ବର୍ତ୍ତମାନ ସିନେମାକୁ ନେଇ ଆସିଛି ବଡ଼ ଖବର। ସନାତନୀ ଫିଲ୍ମକୁ ନେଇ ସତର୍କ କରିଛି ଗୁଇନ୍ଦା ବିଭାଗ। ଆଇନ ଶୃଙ୍ଖଳା ଆଶଙ୍କା କରି ସରକାରଙ୍କୁ ଚିଠି ଲେଖି ଆଲର୍ଟ କରାଇଛି। ମୁମ୍ବାଇ ସେନ୍ସର ବୋର୍ଡରୁ ପାସ୍ ହେବା ପରେ ଓଡ଼ିଆ ସିନେମା ସନାତନୀ ରିଲିଜ୍ ହେବାକୁ ଯାଉଛି।
ଗଡ ହଉଛନ୍ତି ଜଣେ ପ୍ରଭୁ ଯୀଶୁ, ପ୍ରଭୁ ଯୀଶୁ।
ପ୍ରଭୁ ଯୀଶୁଙ୍କର ଶରଣାପନ୍ନ ହୁଅ, ତାଙ୍କର ବାଇବେଲକୁ ସବୁଦିନ ପାଠ କର।
ଆମର ପିଲାମାନଙ୍କୁ ପାଠ ପଢେଇକିରି ଆମେ ଦେବତାର ଅପମାନ କରିବୁ ନାହିଁ।
ମୁମ୍ବାଇ ସେନ୍ସର ବୋର୍ଡରୁ ପାସ୍ ହେବା ପରେ ଓଡ଼ିଆ ସିନେମା ସନାତନୀ ରିଲିଜକୁ ନେଇ ଏବେ ପ୍ରଶ୍ନ ଉଠୁଛି। ତେବେ ଏହାକୁ ନେଇ ଆଗକୁ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ରହିଛି ସଭିଙ୍କ ନଜର। ଏହି ଫିଲ୍ମ ହଲକୁ ଆସିଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ଥିବା କହି ସରକାରଙ୍କୁ ଆଲର୍ଟ କରାଇଛି ଗୁଇନ୍ଦା ବିଭାଗ। ଧର୍ମାନ୍ଧୀକରଣ କାହାଣୀକୁ ନେଇ ପର୍ଯ୍ୟବେସିତ ସିନେମା ସନାତନୀ। ତେବେ ଏହି ଫିଲ୍ମକୁ ନେଇ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଆପତ୍ତି ଉଠାଇଥିବା ବେଳେ ଏହା ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରିବ ବୋଲି ଆଭାସ ପାଇଛି ଗୁଇନ୍ଦା ବିଭାଗ। ଓଡ଼ିଶାର ନିରୀହ ଆଦିବାସୀଙ୍କୁ ଧର୍ମ ପରିବର୍ତ୍ତନ ପାଇଁ କିଭଳି ପ୍ରଭାତ ଯାଉଛି ଏବଂ ସେମାନଙ୍କ ଜମି ହଡ଼ପ କରାଯାଉଛି, ତାକୁ ନେଇ ରହିଛି ଏହି ସିନେମାର କାହାଣୀ। ଏ ଫିଲ୍ମକୁ ଓଡ଼ିଶାର ସେନ୍ସର ବୋର୍ଡ ପାସ୍ କରିଥିବା ବେଳେ ମୁମ୍ବାଇରେ ମଧ୍ୟ ଫିଲ୍ମକୁ ସେନ୍ସର ପାସ୍ ମିଳିଥିବା କହିଛି ପ୍ରଯୋଜନା ସଂସ୍ଥା।
ଆଜିଠୁ ଯୀଶୁ ହଉଛନ୍ତି ତମର ସବୁକିଛି।
ଆପଣଙ୍କ ଜେଜେବାପାଙ୍କ ଅମଳରୁ, ବାପାଙ୍କ ଅମଳରୁ ଯୋଉ ସନାତନ ଧର୍ମ ଥିଲା, ଯୋଉ ହିନ୍ଦୁ ଧର୍ମ ଥିଲା, ତାକୁ ଆପଣ ପରିବର୍ତ୍ତନ କରିକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଦେଲେ।
ତେବେ ବିଦିଶା କ୍ରାଫ୍ଟ ବ୍ୟାନରରେ ବରିଷ୍ଠ ପ୍ରଯୋଜକ ବିଜୟ କାଣ୍ଡୋଇଙ୍କ ପ୍ରଯୋଜନାରେ ଏହି ସିନେମା ନିର୍ମାଣ ହୋଇଥିବା ବେଳେ ସିନେମାରେ ଦର୍ଶକେ ଅଭିନେତା ସମ୍ବିତ ଆଚାର୍ଯ୍ୟଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ପାଇବେ। ସିନେମାଟି ସତ କାହାଣୀକୁ ନେଇ ପର୍ଯ୍ୟବେସିତ ଏବଂ ଏହା କୌଣସି ଧର୍ମକୁ ନୀଚ ଦେଖାଇବା ସିନେମାର ଉଦ୍ଦେଶ୍ୟ ନୁହେଁ ବୋଲି ଫିଲ୍ମର ଲେଖକ କହିଛନ୍ତି।
ଫାଇଦା ଉଠାଉଛନ୍ତି ଧର୍ମକୁ ନେଇକି ବିଜନେସ୍ କରୁଥିବା କିଛି ବ୍ୟକ୍ତିମାନେ।
ମୁଁ ତ କେବଳ ପ୍ରଭୁ ଯୀଶୁଙ୍କର ପ୍ରଚାର କରୁଛି।
ଆପଣ ଯେତେବେଳେ ଏଇ ଜାଗାକୁ ଆସିଥିଲେ, ଆପଣଙ୍କ ହାତରେ ଥିଲା ଖଣ୍ଡେ ବାଇବେଲ ଆଉ ଲୋକଙ୍କ ହାତରେ ଥିଲା ତାଙ୍କ ଜମିବାଡି। ହେଲେ ଏବେ ଆପଣଙ୍କ ବାଇବେଲ ଅଛି ସେମାନଙ୍କ ହାତରେ ଆଉ ତାଙ୍କ ଜମିବାଡି ଅଛି ଆପଣଙ୍କ ହାତରେ।
ତେବେ ଗୁଇନ୍ଦା ବିଭାଗର ସତର୍କତା ଓ ସୋସିଆଲ ମିଡିଆରେ ବିବାଦ ଦେଖାଦେବା ପରେ ସନାତନୀ ଫିଲ୍ମ ରିଲିଜକୁ ନେଇ ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।